ଆମ ଗହଣରେ ଆଉ ନାହାନ୍ତି ଏ ବନର ଛାଇ ଏବଂ ମୁଁ ଯେ ଜାଣେନା କାହା ବାଟ ଚାହିଁଛି ରହିଛି ଚାହିଁ ଭଳି ଲୋକପ୍ରିୟ ଏଭରଗ୍ରିନ୍ ଗୀତର ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ। ଆଜି ସକାଳେ କଟକ ସେଲ୍ଟର ଛକସ୍ଥିତ ବାସଭବନରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ପରଲୋକ ହୋଇଛି। ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ 1934 ମସିହାରେ ବାରିପଦା ନିକଟରେ ଜନ୍ମଗ୍ରହଣ କରିଥିଲେ। 1600ରୁ ଅଧିକ ଲୋକସଙ୍ଗୀତ, ଭଜନ ଜଣାଣ ଏବଂ ଆଧୁନିକ ଗୀତର ଗୀତିକାର ଭାବେ ଓଡ଼ିଆ ସାହିତ୍ୟ, ଚଳଚ୍ଚିତ୍ର ଏବଂ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅବଦାନ ଉଲ୍ଲେଖନୀୟ। ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ, ଫୁଲେଇ ରାଣୀ ସଜଫୁଲ, ଏ ବନର ଛାଇ, ଅନ୍ତରେ କାନ୍ଦେ ବାହାରେ ହସେ ମୁଁ, ସେଇ ଚୁନା ଚୁନା ତାରା ଫୁଲେ ଭଳି ଲୋକପ୍ରିୟ ଗୀତର ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ ପ୍ରାୟ 30ଟି ଓଡ଼ିଆ ଚଳଚ୍ଚିତ୍ରରେ ଗୀତିକାର ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ନାଁରେ ଅନେକ କବିତା ବହି ମଧ୍ୟ ରହିଛି। 1996ରେ ଶ୍ରେଷ୍ଠ ଗୀତିକାର ପୁରସ୍କାର, 2000ରେ ଭକ୍ତ କବି ସାଲବେଗ ପୁରସ୍କାର ଏବଂ ସେହି ବର୍ଷ ସମ୍ମାନଜନକ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ ସ୍ୱର୍ଗତ ଗୁରୁକୃଷ୍ଣ ଗୋସ୍ୱାମୀ।
ଓଡ଼ିଆ ଗୀତି କବିତା କ୍ଷେତ୍ରରେ ଗୋଟେ ଯୁଗର ଶେଷ ହେଇଗଲା। 1955 ମସିହାରୁ ଆରମ୍ଭ ହୋଇଥିବା ଅଭିଯାତ୍ରା ଆଜି ହଠାତ୍ ଏଇଠି ଅଟକିଗଲା, ଯେଉଁଥିରେ ସମଗ୍ର ଗୀତିକବି ସମାଜ ବା ଗୀତପ୍ରେମୀ ଶ୍ରୋତାମାନେ ହତବାକ ଏବଂ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି।
ଜୀବନାନନ୍ଦ ପାଣି, ଶିବବ୍ରତ ଦାସ, ଗୁରୁକୃଷ୍ଣ ଗୋସ୍ୱାମୀ ଏମାନଙ୍କ ଗୀତ ଅଲଗା ଟାଇପ୍ର ଥିଲା, ନିଆରା ଗୀତ ଥିଲା। ଯେମିତି ରଘୁନାଥ ପାଣିଗ୍ରାହୀ ତାଙ୍କର ଜୀବନର ସର୍ବଶ୍ରେଷ୍ଠ ଗୀତ ଚମ୍ପକ ବରଣୀଙ୍କ ଆଖି ଖୋଲି ବାରେ ଜାଗ, ଏଇଟା ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ଲେଖା। ସେମିତି ପଲ୍ଲୀ ଗୀତ ତାଙ୍କର ଯେମିତି ବହୁତ ଅଛି, ସମୁଦୁଣୀ ମୋର ଜୁହାର ଜାଣିବ, ଚିଠି ବାଟେଇଲି ଜୁହାର ଜଣେଇ ସମୁଦୀଙ୍କୁ କହିଦେବ। ସିନେମାରେ ଯେଉଁ ଗୀତ ଅଛି ମହମ୍ମଦ ରଫି ଗାଇଛନ୍ତି ତୁମକୁ ପାରୁନି ତ ଭୁଲି, ଲତା ମଙ୍ଗେଶକର ଗାଇଛନ୍ତି ସେଇ ଚୁନା ଚୁନା ତାରା ଫୁଲେ ଆଜି, ପ୍ରଣବ ପଟ୍ଟନାୟକ ଗାଇଛନ୍ତି ଅନ୍ତରେ କାନ୍ଦେ ମୁଁ ବାହାରେ ହସେ ମୁଁ। ସବୁ ମେଜର ସିଙ୍ଗର ତାଙ୍କ ଗୀତ ଗାଇଛନ୍ତି।